ତ ଗାଈ ଆମର ଏବେ କ୍ଷୀର ଦବ, ଗାଈ ଦୁଆଁ ଯିବ। ତା ବାଛୁରୀ ଦେଖ କେମିତି ହଉଛି କ୍ଷୀର ଖାଇବ ବୋଲି, ତାକୁ ଆମେ ବାନ୍ଧିଦେଲୁ। ଥାଉ ଥାଉ ଧନ, ଗାଈ ନାତ ମାରିଦବ। ଆଉ ଦେଖ ଦେଖ, ଗାଈ କେରକ ତ ଦଉଛି। ତ ଦେନେ ତମେ ଖାଇବ ନା? ଗାଈ କ୍ଷୀର ଦେନେ ପୁଣି ତାକୁ ନାତ ନାଗୁଛ। ହ୍ୟାଲୋ, ହାଇ ଗାଇଡ୍ସ, ଜୟ ଜଗନ୍ନାଥ। Welcome back to my YouTube channel. ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ କ'ଣ ଅଛି। ତ ଏଇଠି ଲଗା ହେଇଥିଲା ଆମର ଶାଗ ଆଉ ପିଡ଼ଙ୍ଗ ଆଉ କୋଶିଳା ଶାଗ, ପିଡ଼ଙ୍ଗ ଆଉ ଆମର ପୋଇ, ବାଇଗଣ ଆଉ ବୋଇତାଳୁ। ଦେଖନ୍ତୁ, ଗଛ ଗୁଡ଼ା ପୁରା ଝାଉଁଳା ଝାଉଁଳା ହେଇଗଲାଣି, ଯେହେତୁ ପାଣି ବହୁତ ବହୁତ ଦିନ ଦେଇଥିଲେ। ତାହେଲେ ଧାନ ଉଷା ଚାଲିଛି ନା, ବୋଉ ପାଣି ଦେବା ପାଇଁ ବହୁତ ଭୁଲି ଯାଇଛନ୍ତି, ଦେଇନାହାନ୍ତି। ତ ଚାଲନ୍ତୁ ଆଜି ଟିକେ ପାଣି ବି ଦେଇଦେବା ଏଥିରେ। ଏମିତି ହେଇଛି, ଘର ଦ୍ୱାର ପଡ଼ିଲାଣି, ଖରକା ଖରକି ଏଣ୍ଡ ଲୁଗାପଟା। ଭାଇ ବି ଖାଇଥିଲେ, ଏଠି ବାସନ ପଡ଼ିଛି, ମୁଁ ନେଇନି। ବହୁତ ସାରା କାମ ରହିଲାଣି, ସାରିକି ଆମେ ଯିବା 5ଟା 5:30ରେ ମାମୁଁ ଘର ପାଖକୁ ଯିବା। ତ ସେଦିନ ଯେଉଁ ଆମେ ମିଶିକି ଫିଷ୍ଟ କରିଥିଲୁ, ବହୁତ ମଜା ହେଇଥିଲା। ତ ଆଜି ବି ଗୋଟେ ରାତିରେ ଗୋଟେ ମିଶିକି କ'ଣ କିଛି ବନେଇକି ସମସ୍ତେ ମିଶିକି ଖାଇବୁ ବୋଲି ଭାବିଛୁ। ଆଉ ଚାଲନ୍ତୁ, ଏଇଠି ବାକି ତ କାମ ସାରି ଦେଇକି ଆମେ ସେଠିକି ଯିବୁ। ରିମାର ମୋର ଯିବୁ। ରିମା ସେପଟେ କ'ଣ କାମ କରୁଛି ଅଲରେଡ଼ି। ମୁଁ ଏବେ କାମ ସବୁ ସାରିଦିଏ, ତାପରେ ଆମେ ବାହାରିବା। ଚାଲନ୍ତୁ। ବାଛିର ଛୁଆଟା ହାତ ମାରିଲା ବେଳକୁ ସେ ରହୁଛି ନାହିଁ। ମୁଁ ତ ଗାଈକି ହାତ ମାରୁଥିନି, ଗାଈ ତ ନାତ ଉଠେଇବ ନା। ରହିଥା ଚିମିନି, ରହ ଟିକେ। ଚିମିନି, କାହିଁକି ଏରକ ହଉଛୁ? ଧନ, ଆମ ବାଛିର ଛୁଆ ନା କିସ ଜାଣିଛୁ ନା? ଚିମିନି। ଝୁମୁରି। ଧନ, ସେ ଗ୍ଲାସଟା ଘିନିଆ ତ।
ଏ ବାବା।
ଓ ବାବା, ଇଏ ଯିବ ଯିବ କିସ ହଉଛି ଲୋ ବାଛିରି ଛୁଆଟା? ଦେଖୁଛୁ ନା କେତେ ହଉଛି? ତା ମା ଧୀରିକି ଛିଡ଼ା ହେଇଛି, କିନ୍ତୁ ବାଛିରି ଛୁଆ ତାର ମାନେ ପୁରା ଏକାଥରେ ଅଥେଇ। ଥାଉ ଥାଉ ଥାଉ, ଢାଳିଯିବ। କାହିଁକି ଏର କହୁଛୁ? ମୁଁ ତାକୁ ଆଉଁସି ଦିଏ ର। ତା ଛୁଆଟା ଭୋକେଲାଣି, ତାକୁ ଆଉଁସି ଦବା। ସେ ନହେଲେ ଦବନି ଗାଈ ଦୁଇତେ ତ ମମିକି। ଆ ଆ ଆ ଆ, ମତେ ଦେ, ମତେ ଦେ, ମତେ ଦେ। ଢାଳିଯିବ କଟମା, ତୁ କାହିଁକି ତୁମେ ଏତେ ବଦମାସ ନା କହୁଛୁ? ଢାଳି ଦେ, ଢାଳି ଦେ ତ, ଢାଳି ଦେ ନେ। ଗାଈର ବାଛୁରୀ ଛୁଆଟା ଯେରକ ନ ହଉଛି, ଇଏ ଛୁଆ ମଣିଷ ଛୁଆ ଦିଟା ସେଇ ହଉଛନ୍ତି। ଆଉ ଫିଷ୍ଟ ଖାଅନି ତମେ। ଧନ ନା କି ଚଲ ଝୁମୁରି। ମୁଁ ଦେଇଛି ତା ନା ଚିମିନି। ତା ମା ନା ସୁନା, ତା ପୁଅ ନା ରୂପା। ଇଏ ତା ଆମର ପୁଅ। କ୍ଷୀର କାହିଁକି ତ ହଉନି ଲୋ? ସେଇ ତ କଥା ମୁଁ କହୁଛି। ସେ ତାପରେ ବାଛି ଛୁଆଟା ତ ବନ୍ଧା ହେଇ ସେତେବେଳୁ। ଦେନି, ଆଉ ଟିକେ ଦେ।
ମାଛ ଛଡ଼ା ଗୋଟେ ଛାଡ଼ ଦେଖିଆ।
ଛାଡ଼, ତାକୁ ଟିକେ ଛାଡ଼ି ଦେ, ସେଠି ପିଉ। ମୁଁ ନେଇଛି, ତାକୁ ଟିକେ ଦେ, ସେ ପିଉ। ବାଛି ଛୁଆଟାକୁ ଟିକେ ଖୋଲିଦେ। ଏବେ ଆମେ ପୁରା ରେଡି ହେଇଗଲୁ ଯିବା ପାଇଁ ମାମୁଁ ଘରକୁ। ଦେଖନ୍ତୁ, ବାପୁଲ ବି ଆସିଯାଇଛି ମୋତେ ନେବା ପାଇଁ। ହଁ ନା ବାପୁଲ, ତମେ ମୋତେ ନେବା ପାଇଁ ଆସିଛ ନା? ଆଜି ଆମର କ'ଣ ହବ କୁହ? ଆଜି ଆମର କ'ଣ ହବ? ଫିଷ୍ଟ ହବ। ଆଜି ବି ଫିଷ୍ଟ କରିବା, ବହୁତ ମଜା ହବ। ହଁ ନା? କହିଦିଅ, ବହୁତ ମଜା ହବ। ମାମା ମାମା, ମଜା ହବ। ତ ଏବେ ଆସିଯାଇଛି ନେବା ପାଇଁ, ତ ଆମେ ଚାଲନ୍ତୁ ଯିବା। ସବୁ ରେଡ଼ି କରିଦେଇଛୁ। ରିମା ଆକ୍ଚୁଆଲି କୁକୁଡ଼ାକୁ ଯାଇଛି, କୁକୁଡ଼ାଙ୍କୁ ପୁରେଇବା ପାଇଁ। ସନ୍ଧ୍ୟା ହେଇଗଲାଣି, ତ ତାକୁ କୁକୁଡ଼ାଙ୍କୁ ପୁରେଇକି ଆସିଲା ପରେ ବାହାରିବା। ଚାଲନ୍ତୁ। ଏଠି ଆମେ ପୁରେଇଛୁ, ଅଟା ନେଇଛୁ, ଆଉ ଏଥିରେ ଅଛି ସବୁ ବୋଇତାଳୁ, ତେଲ, ଆଳୁ, ମଇଦା ସବୁ ବାକି ଅଛି। ରିମା ଏବେ କୁକୁଡ଼ା ପୁରେଇକି ଆସିଗଲା କୁକୁଡ଼ା ଘରୁ। ଆମେ ଏବେ ବାହାରିବା। ଚାଲ ଯିବା ନାହିଁ ନା? ଚାଲ। ବାଲ୍ଟିଟାର ବୁଡାଲି ଅଛି ନା? ତୁ ଧରିକି ବସିପାରିବୁ ନା? କାହିଁକି? ଦେଖିବା ଧନର ଅବସ୍ଥା। ଧନ, କାହିଁକି କାନ୍ଦୁଛୁ ବେ? ଧନ, ତାକୁ ମାରି ମମି ମାରିଛି ନା ହିସାବେ? ଏ ହେ, ଛୁଆଟାର ଅବସ୍ଥା ବହୁତ ଖରାପ।
ଆଇଲ ଆଇଲ ଆଇଲ, ମୋ ବାଉଲ ଏତେ ମନ ଦୁଃଖ କଲେ ମତେ ଟିକେ ଭଲ ଲାଗେନି। ମୋ ସୁନା କିସ ହେଇଛି ମୋ ସୁନା? ବାବାଲୋ, ମୋ ଛୁଆର କିସ ହେଲା ଲୋ? ବାବାଲେ ବାବାଲେ ବାବାଲେ।
ଗୋଟେ ଗେଲ ହଉଛୁ। ବାପୁନୁ, ଏଇ ଶାଢ଼ୀଟା ଧର। ବାପୁଲୁ, ଏଇ ଶାଢ଼ୀଟା ଧର, ଏଇ ଶାଢ଼ୀଟା ନେଇକି ଯିବା। ନେଇ ଆସ, ନେଇ ଆସ, ନେଇ ଆସ। ସେଇଭଳିଆ ତଳକୁ ବୁଲିକି ଚାଲ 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 ଚାଲ।
ଧନ ବାହାରିଲୁ ନା ବେ? ତମର ଉଷା ଶୋଇକି କାନ୍ଦୁଥିଲ। ରେଡି ହେଇଗଲ ତ? ଯିବନି କିଏ ଫିଷ୍ଟ କି? ନା, ଉଖୁଡ଼ା। ଆ ବାବୁଲୁ, ଆ ବାବୁଲୁ, ତୋ ଆଖି କାହିଁ ଜଳୁଛୁ ବେ? ଭୂତ ହେଇଗଲ ନାଇଁ ତମେ ବେ? ତମ ଆଖି ଜଳୁଛୁ। ହାଇ ମା, ବାପୁଲୁ ହଉଛି ଭୂତ। ଲାଷ୍ଟ ଆସିଗଲା ଆମକୁ ନବା ପାଇଁ। ହବ ନା କଣ? ବାପୁଲ, ଚାଲ ଚାଲ, ସମସ୍ତେ ଲାଳି ଲଗାଅ, ଆସୁନ। କଣ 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 କହିଲେ ବାପୁଲୁ?
ଗୋଟେ ଗୋଟେ ଲାଇନରେ ଚାଲ।
ଗୋଟେ ଗୋଟେ ସେଇଟା ତାର ହଉନି। ଗୁ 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 ଟେ। କାଇଁ ଲୋ ସିଏ? ଆସ ସମସ୍ତେ। କଟମା କାଇଁ? ଆମେ ଅଲରେଡ଼ି ଆସିକି ପହଞ୍ଚିଗଲୁ। କୋଉଠି? ମାମୁଁ ଘରେ ନା ପିକନିକ୍ ସ୍ପଟରେ? ମାମୁଁ ଘରେ, ମାମୁଁ ଘରେ। ଏଇ ଷ୍ଟଲଟା ଫଟୋରେ ବଢ଼ିଆ ଦେଖାଯାଉଥିଲା ନା? ଏବେ ବି ବଢ଼ିଆ ଦେଖାଯାଉଛି, କିନ୍ତୁ ମେନ୍ ହେଲା ତାର ସୂତା ପାଇଁ। ହଁ, ସିଫନ ନୁହେଁ ଲୋ, ମାନେ କେମିତି ଗୋଟେ ଭାଗରୁ ମିଶା।
ସୂତା ହେଇଥିଲେ ସୂତାରେ ଏଗୁଡ଼ା ପକଉଛନ୍ତି ବୋଉମାନେ।
କିଛି ପିନ୍ଧିନି, ଖାଲି ହାଫ୍ ପ୍ୟାଣ୍ଟ ପିନ୍ଧିନି। ଫୁଲ୍ ପ୍ୟାଣ୍ଟଟା ପିନ୍ଧିବୁ ଯାହା, ଖାଲି ହାଫ୍ ପ୍ୟାଣ୍ଟ ପିନ୍ଧିବି।
ଶାଢ଼ୀଟା ଭଲ ଲାଗୁଛି ନା ଭାଇ?
ବଢିଆ ଲାଗୁଛି।
ଶାଢ଼ୀଟା ବଢ଼ିଆ ଲାଗୁଛି। ମୀନା ତାର ଏଇଟା ବାଛିକି ପୁରା ଆଉ ମାନେ ମତେ ରକ୍ଷା ବାସ କରିଦେଲାନି।
ତାକୁ ମିଲୁ ଦେଖିକି।
ହଁ, ସେ ଶାଢ଼ୀ।
ପ୍ରିଣ୍ଟ କଣ ଅଛି ଏଇଆ।
ଏବେ ମୁଁ ଆସିଗନି ମୀନା ଘରକୁ। ଏବେ ଏଠି ମାମାଲି ଏଠି ଛୁଆ ଦିଟାଙ୍କୁ ଖୋଉଛି। ଆଉ ଜଣକୁ କଣ ତ ଶୀତ ଲାଗୁନି ନା ଲୋ ମା? ବଡ ଜଣେ ହବ ଇଏ, ବସା ତାକୁ ମାଡ଼। ଆଉ ଜଣଙ୍କର 24 ଘଣ୍ଟା ମୋବାଇଲ, ସେ ଜାଣିପାରୁନି ଦିନ କେତେବେଳେ ରାତି କେତେବେଳେ, କିଛି ଜାଣିପାରୁନି। ତାଙ୍କୁ କିସ ଖାଉଛୁ ଲୋ? ସୁଜି? ହଁ, ଖ ଦଲିଆ ଦଲିଆ ଦାଦା। ତା ସାଙ୍ଗ କାଇଁ ଚାଖଣା ସାଙ୍ଗ କାଇଁ? ବୋତଲ କାଇଁ?
ବୋତଲ ଚାଖଣା।
କାହିଁକି ମୁଁ ପୁରା ଆଇନି ଗନି ଆଇନି କେତେ ସମୟ କି ମମି? କେତେ ସମୟ? 10 ମିନିଟ୍ ଲାଗିଛି। ମୁଟେ ନୁହେଁ।
ତମେ ଯୋଉ ଏତେ ପାଣିଆ କରିଦେଇଛ, କିସ ହବ?
କିସ ପାଣିଆ ହେଇଯାଇଛି ଅଟା?
ସେଇଟା ମୁଁ ଏତେ ଦଳିଥିଲି, ଫେରେ ସେଇଥିରେ ତମେ ମିଶେଇ ଦେଲେ ଲୋ।
ଏଠି ପିଲାମାନେ ଏନ୍ଜୟ କରୁଛନ୍ତି ଗୀତ ବଜେଇକି, ଚୁନି ଦେଇକି, ସିଏ ପୁରା ଜୋର ସୋର ଏନ୍ଜୟ କରୁଛନ୍ତି ଆଉ।
ବହୁତ ଏନ୍ଜୟ କରୁଛୁ ଆମେ ମାନେ, ଗୀତ ବଜେଇ ବହୁତ ନାଚିଛୁ, ଏନ୍ଜୟ କରୁଛୁ, ବହୁତ ଖୁସି ଅଛୁ ଆମେ, ବହୁତ ଏନ୍ଜୟ କରୁଛୁ। ଆଉ ଏଠି ଦେଖନ୍ତୁ, ମାମା ଆଣ୍ଟି ଏଠି ଗୁଲା ବନାଉଛନ୍ତି, ପୁରୀର ଗୁଲା ବନାଉଛନ୍ତି। ଆଉ ଆଣ୍ଟି ରିମା ଆଣ୍ଟି ସେଠି ବନାଉଛନ୍ତି, ପୁରୀ ବେଲୁଛନ୍ତି। ଏଇ ପୁରୀ ବେଲୁଛନ୍ତି। ଏଠି ମମି ଛାଙ୍କୁଛନ୍ତି। ଆଉ କ'ଣ ମାମା ଆଣ୍ଟି, ଆଉ ସବୁ ଭଲ ତ?
ବହୁତ ବଢିଆ। ଆମର ତ ମାନେ ବଡ ଦିନ, ମାନେ ନୂଆ ବର୍ଷ ଆଗକୁ ଆସୁଛି।
କେତେ ଖୁସି ଲାଗୁଛି?
କିନ୍ତୁ ବଡ ଦିନ ଆମର ସରୁନି। କିନ୍ତୁ ବଡ ଦିନ ପାଖରୁ ନୂଆ ବର୍ଷ ପର୍ଯ୍ୟନ୍ତ ଯେତିକି ଦିନ ରହିଲା, ଆମର ସବୁବେଳେ ହେଲା ବଡ ଦିନ। ସେଥିପାଇଁ ଆମେ ପାଳନ କରୁଛୁ ଆଉ।
ବାহ, ଆଉ ନହେଲେ ଆଉ ଏଇଠି ବାପୁଲି କଣ କହୁଛି?
କିସ୍, ଏ ଗୋଟେ ଭଲ କିସ୍ ଦବ ବାପୁଲି ମତେ, କିସ୍ ଓ।
ଇସ୍ ବାବାରେ!
ଆଜି ପିଲାମାନେ ପୁରୀ ସମସ୍ତେ କେତେ ଖୁସି ଅଛ?
ପିଲାମାନେ! କୁହ କୁହ ପିଲାମାନେ।
ନାଚୁନ, ଆମର ପୁରୀ ହଉଛୁ। ନାଚ ଯାଅ, ଆମର ପୁରୀ ହଉଛୁ।
ଆମେ ଡରି।
ଲଜା ହସ ହି ହି ହି।
ଆଣ୍ଟି, ଭଲ ଲାଗୁଛି ତ?
ଇଏ ପୁରୀ ଖାଇବ, ଭଲ ଲାଗିବ ନା?
ଆଉ ନହେଲେ।
ଜାନୁ ତମେ ଜଳୁଛ।
ଜଳୁଛ, ଏତେ ଜଳି ଦଉଛ।
ଗେଲୁ, ଖାଇବା କେରକ ହେଇଛି?
କଟମା, ଜଲ୍ଦି ଖାଇଦିଅ, ନିଦ ମାରିଲାଣି ପରା।
ହ୍ୟାଲୋ ମାମା ଆଣ୍ଟି, ଆଉ ଭଲ ଲାଗୁଛି ତ?
ଆଜି ବଢିଆ ହେଇଛି ସବୁଠୁ।
ସତ?
ଅପେକ୍ଷା ଆଜି ବଢିଆ ହେଇଛି।
ସତ କି?
ଆଜି ପୁରା ଫାଣ୍ଟାଷ୍ଟିକ।
ମମି କହିଲେ।
ସତେ କି? ଆଉ ସମସ୍ତଙ୍କୁ ଭଲ ଲାଗୁଛି ତ? ଆহ, କି ଟେଷ୍ଟିରେ ଖାଉଛନ୍ତି ଜେଜେମା। ଆଉ ରେ ବାବାରେ!
ଗରମ ଆଜି ପ୍ରବଳ କରୁଛ ତ।
ସମସ୍ତଙ୍କ ଖିଆ ସବୁ ସରିଲାଣି। ଟେଷ୍ଟି ହେଇଛି ତ? ବାବାରେ।